ସ୍ୱାଗତ କରୁଛି। ଧ୍ବଂସ ମୁଖରେ ଜଙ୍ଗଲ।ପଶୁ ପକ୍ଷୀଓ ସରୀସୃପ ଜନବସତି ମୁହାଁ। କ୍ରସରରୁ ଉଦ୍ଧାର ହେଲା 12 ଫୁଟର ଅହିରାଜ ନାଗ। ଆଜି ରାୟଗଡ଼ା ନିକଟରେ ଥିବା ଏକ କ୍ରସରରୁ 12 ଫୁଟରୁ ଉର୍ଦ୍ଧ୍ବ ଲମ୍ବା ଥିବା ଏକ ଅହିରାଜ ନାଗକୁ ଉଦ୍ଧାର କରାଯାଇଛି। ଉଦ୍ଧାର ପରେ ସାପକୁ ବନ ବିଭାଗ ଦ୍ୱାରା ଗୁମ୍ମା ଜଙ୍ଗଲରେ ଛାଡ଼ି ଦିଆଯାଇଛି। ଉଦ୍ଧାର ହୋଇଥିବା ଅହିରାଜ ସାପଟିର ଓଜନ ପ୍ରାୟ 20 କିଲୋ ଓଜନ ହେବ ବୋଲି କୁହାଯାଇଛି। ମିଳିଥିବା ସୂଚନା ପ୍ରକାରେ ରାୟଗଡ଼ା ଜିଲ୍ଲା କୋଲନରା ବ୍ଲକ ଗୁଆକଣା ଗ୍ରାମ ନିକଟରେ ଥିବା କ୍ରସର ପରିସରରେ କର୍ମଚାରୀମାନେ ରହୁଥିବା ଏକ ଘର ଭିତରେ ସାପଟି ଥିବା ଜାଣିବାକୁ ପାଇବା ପରେ ରାୟଗଡ଼ା ବନ ବିଭାଗକୁ କର୍ମଚାରୀମାନେ ଖବର ଦେଇଥିଲେ। ବନ ବିଭାଗର କୌଣସି ସ୍ନେକ୍ ହେଲ୍ପ ଲାଇନ୍ ନଥିବାରୁ ପରେ ବିଭାଗ ପକ୍ଷରୁ ସାପ ଧରାଳି ପ୍ରଦୀପ ସେନାପତିଙ୍କୁ ନେଇ ଉଦ୍ଧାର କରାଯାଇଥିଲା। ପରେ ରାୟଗଡ଼ା ବନାଞ୍ଚଳ ଅଧିକାରୀ କାମେଶ୍ୱର ଆଚାରୀଙ୍କ ଉପସ୍ଥିତିରେ ଗୁମ୍ମା ସଂଗ୍ରହିତ ଜଙ୍ଗଲରେ ସାପଟିକୁ ଛଡ଼ାଯାଇଥିଲା। ଜଙ୍ଗଲରେ ନିଆଁ ଲାଗିବା ଯୋଗୁଁ ଅତ୍ୟଧିକ ଗରମ ଯୋଗୁଁ ପାହାଡ଼ିଆ ଅଞ୍ଚଳରେ ଥିବା ବିଭିନ୍ନ ବିଷଧର ସାପ ଓ ଅନ୍ୟାନ୍ୟ ସରୀସୃପମାନେ ଜନବସତି ମୁହାଁ ହେଉଛନ୍ତି। ଜଙ୍ଗଲ ନିଆଁ ରୋକିବାରେ ଅସମର୍ଥ ଯୋଗୁଁ ଜଙ୍ଗଲରେ ଥିବା ବିରଳ ସରୀସୃପ ପ୍ରାୟ ଲୁପ୍ତ ହେବାକୁ ଗଲେଣି। ତେବେ ସେମାନଙ୍କୁ କୌଣସି ପ୍ରକାର କ୍ଷତି ନ କରି ଉଦ୍ଧାର କରି ପୁଣି ଥରେ ଜଙ୍ଗଲରେ ଛାଡ଼ିଦେବା ଆବଶ୍ୟକ ବୋଲି ସାପ ଧରାଳି ପ୍ରଦୀପ ସେନାପତି କହିଛନ୍ତି। ରାୟଗଡ଼ାରୁ ଫଟୋ ନ୍ୟୁଜ୍ ଟାଇମ୍ସର ସାମ୍ବାଦିକ ସନ୍ତୋଷ ସାହୁଙ୍କ ରିପୋର୍ଟ।